ତ ଫ୍ରେଣ୍ଡ, ବର୍ତ୍ତମାନ ତ କିଛି ସମୟ ପୂର୍ବରୁ ଆମର ପୋଖରୀରେ ମାଛ ଧରା ଉଠିଲା। ତ ଆପଣମାନେ ତ ଭାଇଙ୍କ ବ୍ଲଗରେ ଦେଖିଥିଲେ। ତ ଏବେ ବର୍ତ୍ତମାନ ଭାଇ ଗଲା ପରେ ଆମ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ତ ଏପଟେ ଦେଖନ୍ତୁ, ମାଛ ଭଜା ଚାଲିଛି।
ଆଉ କିଛି ପନିପରିବା ଜିନିଷ ହେଲେ ଟିକେ ଲେଟ୍ କରିହବ ରୋଷେଇଟା। ମାଛ ଜିନିଷ ଯେହେତୁ ତାକୁ ଜଲ୍ଦି ନ ଭାଜିଲେ ସେ ଖରାପ ହେଇଯିବ ନା।
ତାପରେ ପୋଖରୀରେ ପୁରା ଜିଅନ୍ତା ମାଛଟା ଧରା ହେଇଛି।
ମାଛ ଜିନିଷଟା ପୋଖରୀରୁ ବାହାରିବ ମାନେ ତାକୁ କାଟିଦେ ପଡ଼ିବ। ଯଦି ପୋଖରୀରୁ ସାଙ୍ଗେ ସାଙ୍ଗେ ନ କାଟିବ, ସେ ମାଛ ମରିଯିବ, ତାର ରକ୍ତ ଛାଡ଼ ହେଇଯିବ, ଆଉ ଭଲ ଲାଗିବନି। ତାପରେ କାଟିକି ରଖିଦେଲା ପରେ ବି ଜଲ୍ଦି ନ ଭାଜିଲେ ସେ ଆହୁରି ଟେଷ୍ଟ।
ଭଲ ଲାଗିବନି। ତ
ଏଇଟା ଆମର ବଡ଼ ମାଛଟା ଫ୍ରାଏ ଚାଲିଛି ଫାଷ୍ଟ।
ତ ସେଥିପାଇଁ ବଡ଼ ମାଛ ଫ୍ରାଏ ଚାଲିଛି ବର୍ତ୍ତମାନ ଫାଷ୍ଟ। ଭାଗ ହେଇଯାଉଛି, କଟା ହେଇଛି। ବଡ଼ ମାଛ କଣ୍ଟା ସାର କରିଦେଲେ ନା, ବଡ଼ ମାଛ ସମସ୍ତଙ୍କ ଲୋଭ ଥାଏ, ସେଥିପାଇଁ ଗୋଟେ ବଡ଼ ମାଛ ବାହାରିଥିଲା।
ଆଳୁଟା ପକେଇଲନି ଏଇଟା।
ଏଟା ଫୁଟିବ କି? ଫୁଟିବ କି ଏଇଟା?
ନା, ଫୁଟିବନି ଏବେ। ହେଇଗଲା, ହେଇଗଲା।
ସବୁ ମାଛ ତ ବାହାରିନି ଏଇଟା।
ପହଣା ମାଛରେ ବାହାରେ।
ସବୁ ମାଛରେ ବାହାରେ ନା ଏଇଟା?
ପହଣା ମାଛରେ ବାହାରେ।
ଏଗୁଡ଼ା ବାହାରେ।
ହୁଁ।
ଏଗୁଡ଼ା ବାହାରିନି ତ।
ଆଉ ସେ ପଖାଳ ସହିତ ମାଛ ଭଜା ଖାଇଦେବେ ଆଉ।
ରୋହି ଟାଇପ୍ର ଯେତିକି ମାଛ ସେଇଆ। ତ ମାଛ ଭଜା ସରିଲେ ପଖାଳ ସହିତ ମାଛ ଭଜାର ମଜା ନେବା ଆଉ।
କିଛି ରହିଲାନି ନା, ଧରା ମଞ୍ଚା କରିଦେଲା ମଞ୍ଚିଟା ହେଇଗଲା ସାଙ୍ଗେ ସାଙ୍ଗେ।
ଏ ମାଛଟା ଖାଇବାକୁ ସ୍ୱାଦ ଲାଗେ।
କହିତେ ମାନେ ଏଟା ବାଡ଼ି ପରିବା ଆମର।
ହଁ। ସେ ପୁଣ୍ଟଟା ପକାଇଲା, ଫୁଟିଲା।
ହଁ। ନହେଲେ ଆମେ ବଜାରରୁ ଆଣିଥିଲେ, ସେ ବି ପୋଖରୀ ମାଛ ଧରିକି ଆଣିଥିବେ, ଆମେ ଭାବିବା ପୋଖରୀ ମାଛ କି କଣ, ନୁହେଁ କି?
ହୁଁ, ସେଇଥିପାଇଁ ଏଇଟା ପକଉଥିଲି, ମୁଁ ଲେଟ୍ରେ ପକଉଥିଲି।
ସେ ହେପୁଡୁ ଟିକେ ପକେଇଦିଅ ଆଉ।
ଫୁଟା ତଥାପି ଫୁଟେଇକି ପକେଇନି, ତଥାପି ଫୁଟୁଛି।
ଚଡ଼ଚଡ଼ ଟିକେ ହୁଏ।
ଏଇ ପୁଣ୍ଟା ଫୁଣ୍ଟା ଗୁଡ଼ା ଯୋଉ ଖାଲି ଯୋଉ ମାର୍କେଟରେ ମିଳୁଥିବ, ମାଛ ଯୋଉଠି କଟା ହଉଥିବ, ସେଇଟା ଆଣି ଖାଲି ପୁଣ୍ଟା ବିହନ ଭାଜିଲେ ପିଆଜ ଦେଇ ବଡ଼ା ମସ୍ତ
ଟେଷ୍ଟ ଲାଗିବ କିନ୍ତୁ।
କଣ?
ନା, ଏଟା ମାଛଟା ଫୁଟୁଛି ନା କଣ?
ସେଟା କାଇଁ ଫୁଟୁନି? ସେଟା ତ ଏପଟରୁ ଅଛି।
ମାଛଟା ଫୁଟୁଛି କି କଣ ଆଉ?
ଏଇ ମାଛଟା, ଏଇ ଯୋଉ ପୁଣ୍ଟାଟା।
ହଁ, ମାଛ ଫୁଟୁଛି।
ଯାଅ ତମେ ଗାଧେଇବ।
ପୁରା ଆମିଷ ହେଇଛି ପୁରା। ମୁଁ ଜାଣିନାହିଁ, ଚାଲିଗନି ଥରେ ଟେକିଦେନି ଟିକେ ସେଇଠୁ ଗୋଟେ ମାଛଟା ଯୋଉ ଥିଲେ ଯୋଉ ହେଲେ ସେ କହିଲା ଆଇଲା, ମାଛଟା ଟେକିଦେଲା।
ଏ ବସ୍ତାଟା ମୁଁ ଆଣିପାରିଲିନି ଭାଇରେ, ମୋର ଓଜନ ଲାଗିଲା କେତେ।
ତାପରେ ପାଣି ମାଛ ସବୁ।
ଆଉ ଗୋଟେ ଭଲ ମାଛ ଅଛି ଆମର।
ହଁ।
ପୁରା କୋଉ ମାଛ।
ଦେଶୀ କୋଉ।
କରାଣ୍ଡି ପିସ୍ କୋଉଟା?
କରାଣ୍ଡି ପିସ୍ ଦେଖୁନ, ପୁରା ପତଳା ପତଳା।
ଏଇଟା ନା?
ହଁ, ମାଛଟା ଜାଣିବ ନା, ପତଳା ପୁରା।
କରାଣ୍ଡି ମୁଣ୍ଡ। ଏଇଟା ବାଳିଆ କୋଉଟା ନା ଟେଷ୍ଟ ନା ଖାଲି ଗୋଟେ ନା, ଦେଖିଲେ ତା ମୁଣ୍ଡଟା ଦେଖାହବ, ଜଣା ପଡିବ ଅଲଗା କରାଣ୍ଡି ମୁଣ୍ଡ।
ଦେଖାଗଲା।
ତାପରେ ମାଛ ଖାଇବୁ କମ ଦେଖିନେ, କିନ୍ତୁ ତ ପୋଖରୀ ଟଣା ତ ଭାବିବୁ ନା ମୁଁ ଏଟା ରଖିଦେବି, ସେଟା ରଖିଦେବି, ସବୁ ରଖିବି, ନୁହେଁ କି? ଆଉ ଶଉଳ ମାଛ କିଣା ଲାଗୁଛି ନା, ଦେଖାଯାଉଛି ନା?
ହଁ।
ହଁ।
ଭାଇ ଯାଇ ପହଞ୍ଚିବେ ନା, ଆମର ମାଛ ଭଜା ହେଲାଣି।
ହଁ।
ହଁ, ଆମେ ଖାଇଲା ବେଳେ ସେ ପହଞ୍ଚିବ।
କେତେ ସକାଳୁ ଉଠିକି ଶୀତଟାରେ ଆଇଛନ୍ତି।
ହଁ, ସେଇଥିପାଇଁ ଜାକେଟ ଫାକେଟ ପୁରେଇ ପାରେଇ ପୁରା ଆସିଛନ୍ତି।
ମାଛ ଜିନିଷ
ଏବେ ଉଠି ନଥିଲେ କି ଖାଇପାରିଲାନି ନା, ଉଠି ନଥିଲେ ଏଟା ଧରିକି ଉଠେଇ ନେଇକି।
ମାଛ ଜିନିଷଟା ହଉଛି ସମସ୍ତଙ୍କର ଲୋଭ।
ତାପରେ ଆଜି ଆଜି ଆହୁରି ଲେଟ୍ରେ ଟିକେ ଟଣା ହେଇଛି, ଯୋଉ ଶୀତ ଦୋଷରୁ, ନହେଲେ ରାତିରୁ ସନ୍ଧ୍ୟା ନା ପୁରା ରାତି ଥାଏ ଟାଣି ନେଇ ପଳନ୍ତି ବହୁତ ସନ୍ଧ୍ୟା।
ସେମାନେ 3ଟା ଅଛି, ବହୁତ ଲେଟ୍ ହେଲା ନା।
ସେମାନେ କଣ ଆସିଲେ ନା, ଯୋଉମାନେ ଆସିବା କଥା ସେମାନେ ମନା କଲେ, ଶୀତରେ ଉଠିଲେନି ନା କଣ, ଇଏ ଆଉ ଆଇଲେ।
ପୁରା ପାଗ ହେଇଠି।
ଯୋଉମାନେ ଆସନ୍ତି ଟାଣିବା ପାଇଁ, ସେମାନେ କହିଦେଲେ ହଁ କାଲିକି ଯିବା, କିନ୍ତୁ ଫୋନ କଲା ବେଳକୁ ଉଠଉନାହାନ୍ତି।
ଏଇଟା ହେଇଗଲାଣି ନା?
ହଁ।
ଦେଖା ସେ
ଜାଳ ପୁରା କଡ଼କ ଜାଳ ପୁରା।
ଆମେ ଯୋଉଭଳିଆ ସେଇଭଳିଆ, ଆମେ ହଁ ମାରିଦିଅନ୍ତି ନା, ହଁ କାଲିକି ଯିବୁ, ସେଇ ଟାଇମରେ ଡାକିନେ ଉଠିଦେବି, ମନ କହିବେନି।
ବଡ ଗୋଟେ, ସାନ ଗୋଟେ, ଯିଏ ଯୋଉଟା ଖାଇବ।
ହଁ।
ମୋର ଏଇଟା ଆଉ।
ପୁଅ ଏଥିରେ ପଡ଼ିଥିଲା, ମୁଁ ସବୁ ଖାଇବି।
ତମର ସେ ମୋରାଲଟା।
ଆଉ ଭାଗ ଛିଡ଼ିଥାନ୍ତା ନା, ଆରାମସେ ଖାଇଥାନ୍ତା।
ମୋର କୋଉ।
ହଁ ନା। ତ ଫ୍ରେଣ୍ଡ, ଦେଖନ୍ତୁ, ତିନିଟା ବାହାରିଛି ଆମର ପ୍ରଥମ ଖାଇବା ପାଇଁ। କିଏ କୋଉଟା ଚଏସ୍ କରି ଖାଇବ ଆଉ। ସବୁଠୁ ଏ ଯୋଉ ତିନିଟା ଜିନିଷ ଭିତରୁ ଭିଟାମିନ୍ କୋଉଟା?
ମଉରାରେ।
ଏ ଦୁଇଟା ଖାଲି ତେଲିଆ ଚର୍ବି। ବାଳିଆ।
କଣ୍ଟିଆ ବା କହୁଥିଲ, ଏଇଟା କହୁଥିଲା ବୋଧେ।
ମତେ ଦେଖା ହେଲା କଣ୍ଟା, ତାକୁ ଦେଖିଲା ଗୋଟେ ବାଳିଆ ଗୋଟେ।
କଣ୍ଟିଆ ସେଇ ଟାଇମରେ କେତେ ଥିଲା କଣିଆ ତଥାପି ଆହୁରି ହବ ସେଇଟା।
ଓକେ,
ସେ କହିଲା ତିନି ପିସ୍ ପକେଇବି।
ପାଞ୍ଚ ପିସ୍ ନା?
ନା ନା।
କହିଲେ ଜାଗା ହଉନି, ସେଥିପାଇଁ ତିନି ପିସ୍ ପକେଇନି, ଠିକ ହବନି ବୋଲି।
ନା, ସେ କମ୍ କମ୍ ଭାଜିବ, ଟିକେ ଠିକ୍ ହବ।
ହୁଁ। ଛୋଟ ଯେମିତି ବାଳିଆ ମାଛ ଫିଟନେସ୍ ତେଲ ଛିଟକା ପଡ଼େନି। ଦେଖନ୍ତୁ ଫ୍ରେଣ୍ଡ, ସେଇ ଦି ଜଣ ଏତେ ମାଛ ଲୋଭି, ତାଙ୍କୁ ପୁଣ୍ଟା ଦିଟା କାଢ଼ିକି ଦେଇଥିଲି ଖାଇବାକୁ, ଯେମିତି ମାଛ ଭଜା ହେଇଯାଇଛି ଧରି ମାଛ ଭଜା ବସେଇଛନ୍ତି।
ଟେଷ୍ଟ।
ତମେ ଖାଇଦିଅ।
ନା, ନିଅ।
ଟେଷ୍ଟ ଆଉ ସମ୍ଭାଳିଲାନି।
ପାଦ ଆଉ ଜଣେ କେମିତି ହେଇଛନ୍ତି, ଧୋଇ ହେଇନାହାନ୍ତି।
ଏକାଥର ଗାଧେଇମି ବା।
କହିଲେ ଗୋଟେ ପିସ୍ ଖାଇଦିଏ, ତାପରେ ଯାଇକି।
ଆମର ଯେତେ ମାଛ ଭଜା ଆମର ଖାଆନ୍ତି।
ହୁଁ, ମାଛ ଭଜା ଆଉ ଚିକେନ କଷା।
ହଁ, ଭଜା
ତାପରେ ଝୋଳ ପାଇଁ ଥାଉ କି ନଥାଉ।
ଖାଉ ନଥାଉ।
ଭଜା ଅଧା ଖିଆ ହେଇଯିବ।
ଆଉ ଖାଲି ପୁଅ ଟିକେ ବଡ଼ ହେଲେ ଆଉ।
କେବେ ବୁଲିବ?
ଖାଇପାରିବନି ତ।
କେତେ ଖାଇବ? ଟିକେ ଖାଏ ତ ଲୋଭ ବା।
ମାଛ ଭଜା ତ ଖାଇଦେବ ନା, ଆଉ ପଖାଳ ଖାଇଦେବ ନା? ପଖାଳ ଭଜାରେ ଆମ୍ବୁଲ ଦଳିକି ଖାଇଦେବ।
ନା, ନାଇଁ।
କଣ୍ଟାଟା ଖାଇବ ନା?
ନା, ଖାଇଦେବ।
ଖାଇବ ନା?
ଏବେ ହେଇଗଲାଣି, ଆଉ ଗାଧେଇ। ହଉ ହଉ, ଯାଅ ଗାଧେଇବ। ଗାଧେଇ ସାରିଲା ବେଳେ ମାଛ ପିଆଜ ଦେଇ ଭାଜିଦେମି। ପିଆଜ ନାହିଁ।
ଆଣିତେ ଯିମି ସାଙ୍ଗେ ସାଙ୍ଗେ ଗାଧେଇ ପଡ଼ିବି।
ଗାଧେଇ ପଡ଼ି ଯାଅ ଆଣିବ।
ତାହେଲେ ସବୁ ସରିଯାଇଛି, ସାରି ଦେଇଛ।
ହୁଁ, 2 ଦିନ ଏକ୍ସଟ୍ରା ରଖିକି କୁହେ। ମୁଁ ବା କାଲି ନା ପହର ଦିନରୁ କହିଲିଣି ଭାଇ ପିଆଜ ଆଳୁ ନାହିଁ, କାଲି ଆଳୁ ନେଇ ଆଇଲେ, ପିଆଜ ଆଣିଲେନି।
ତ ସେଠି ଆମର ସେଠି ଯୋଉ ରହୁଥିଲେ, ଦୋକାନ ଏଠି ପାଖରେ ଥିଲା, ସାଙ୍ଗେ ସାଙ୍ଗେ ଦୌଡ଼ିଯିବୁ, ତେଲ ପକେଇଥିବ, ମୁଁ ନେଇ ଆସିବି ଯାଇକି ପିଆଜ। ସେଠି ଦୂର ଟିକେ।
ଏପଟେ ଦେଖନ୍ତୁ, ପୁଅ ତାର ଖେଳୁଛି। ଆରେ ବାବା, କଣ ଖେଳ ହଉଛି ତମର? ଆଁ, କଣ କହିଦେଲ ଟିକେ କଥା, କଣ କହୁଛ? ଏଇ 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 ରେ ବାବା। ତ ଏପଟେ ଦେଖନ୍ତୁ, ପଖାଳ ଖାଇବା ପାଇଁ ବସି ପଡ଼ିଛନ୍ତି ଦୁଇ ଜଣ ମୋତେ ଛାଡ଼ି। ମୋର କିନ୍ତୁ ଚଟିଆଟି ପଡ଼ିଛି। ତ ମାଛ ଫ୍ରାଏ ସରିଯାଇଛି, ତ ଚାଲନ୍ତୁ ଯିବା।
ତମର ଆଳୁ ଚୋଖାଟା।
ହଁ ନା?
ଆଳୁ ଦମ।
ଆଳୁ ଦମଟା। ତ ଏପଟେ ଦେଖନ୍ତୁ, ରାତି ଖାଇବା ରହିଛି ଆଳୁ ଦମ।
ସେ ତ
ତ ଏପଟେ ସକାଳୁ ସକାଳୁ ତ ମାଛ ଫ୍ରାଏ ଚାଲିଥିଲା। ସବୁଠୁ ଏଇଟା ହେଉଛି ଟେଷ୍ଟି ଜିନିଷ।
ଏଇଟା ନ ରହିଲେ ଆଇଁଷ ସାଇଡରେ ଟିକେ ଖଟା ନ ରହିଲେ ଟିକେ ବାଗ ଲାଗିବନି।
ତ ଏପଟେ ପୁଅ ଏଇଠି ଖେଳିବ, ଏଇଠି ଆମେ ଖାଇବା ଆଉ।
ହଁ, ଆଉ ତାକୁ ଧରି ଖାଇହବନି ନା, ସେ ଖାଲି ଓହଳି ପଡୁଛି।
ବାବାରେ, ଏ ବାବା, ବାବା କି ମୁଁ ଗେଲା କି, ଖେଳ ଖେଳ। ତ ଚାଲନ୍ତୁ, ଆଉ ଡେରି କରିବାନି। ଲେମ୍ବୁର ଆଉ କଞ୍ଚା ଲଙ୍କାର, ଧନିଆ ପତ୍ରର ବାସ୍ନା ପୁରା ଆସୁଛି, ମହକୁଛି। ତ ଖାଇନେବା ଆଉ।
କରେଇ ଧରେ ଲଗେଇ ଦେଇଥିଲ ବୋଧେ ଥାଳିଟା।
ହୁଁ।
ଆସ।
ଚାଲ, ଲୁଣ ପଡ଼ିଛି ପଖାଳରେ, ମୁଁ ପକେଇ ଦେଇଛି।
ତମର ଥଣ୍ଡା ପାଣି ତ ଗରମ।
ପଖାଳର ଥଣ୍ଡା ପୁରା ଥିବ ଏଇସା ପୁରା।
ଗରମ ପାଣି ମିଶେଇଯିବା।
ତରକାରୀଟା ବି ଜଣା ପଡ଼ିବ ଏଇସା ଫ୍ରିଜ୍ ରହିଛି। ଏଇସା ସବୁ ଫ୍ରିଜ୍ ଜିନିଷ।
ଆସ ବାବା।
ବର୍ତ୍ତମାନ ଦେଖନ୍ତୁ, ମୁଁ ଏବେ ଯାଇଥିଲି ତ ଦୋକାନକୁ ସଉଦା ଆଣିବା ପାଇଁ। ସଉଦା ମେନ୍ ହେଲା ଟମାଟୋଟା ଆସିନି ବୋଲି ଏପର୍ଯ୍ୟନ୍ତ ଆମର ରୋଷେଇ ନାହିଁ ତରକାରୀ। ତ ମାଛ ତରକାରୀ ରୋଷେଇ ହେବ ହେବ ଆସି 2ଟା ହେଇଗଲାଣି। ତ ଏପଟେ ଦେଖନ୍ତୁ, ଆଉ ଗୋଟେ ପାର୍ସଲ ବି ଆସିଥିଲା ତା ସହିତ। ଆରେ କ'ଣ କେତେବେଳେ ହେବ ରୋଷେଇ? ଟମାଟୋ ପାଇଁ ତମର 2ଟା ବାଜିଗଲା ରୋଷେଇ କରିବ।
ମାଛ ତରକାରୀରେ ଟମାଟୋ ନ ପଡ଼ିବ କଣ ଲାଗିବ?
ନିଅ, ଆଉ ଗୋଟେ କ'ଣ ପାର୍ସଲ ଅର୍ଡ଼ର କରିଥିଲ, ନିଅ। ଏଟା କ'ଣ ଗୋଟେ ଏ ଯୋଉ ଗଦି ଉପରେ ପଡ଼େ ବୋଧେ। ହଁ, ନିଅ ବାବାରେ।
ବଢିଆ ଜିନିଷଟା ତମ ପାଇଁ।
କ'ଣ ଚିର? ଆରେ ବାବା, ଏଇ ମୋ ଧନ କି ମୋ ଗେଲା କି, ଏ ନୋ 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 ନୋ, ଏଇ ବାବାରେ, ମିଆଉ।
ଏଇ
ମୋ ଲକି ବାବାଟା କି କ'ଣ ସତରେ ତ ମୋତେ ସେଭଳିଆ ଲାଗୁଛି।
ବ୍ୟାଗ ବା ଗ୍ରୁ ବ୍ୟାଗ।
ଏଇଟା ଯୋଉ
ପରିବା ଲଗାଅ। ଯେହେତୁ ଆପଣମାନେ ସାଙ୍ଗମାନେ ଦେଖିଛନ୍ତି ଆଉ ତମେ ବି ଜାଣିଛ କି ଆମର ଦାଣ୍ଡ ପଟରେ ସ୍ପେସ୍ ବହୁତ କମ, ସବୁ ଜିନିଷ ପଡ଼ିଯାଇଛି, ପନିପରିବା ଲଗେଇ ହବନି।
ଏଟା ପନିପରିବା ଲଗେଇବା ପାଇଁ।
ସେଇଥିପାଇଁ ଭାବିଲି ପ୍ରାୟ ମୁଁ ଦେଖୁଛି ସମସ୍ତେ ପନିପରିବା ଛାତ ଉପରେ ଗ୍ରୁ ବ୍ୟାଗ ଦ୍ୱାରା ଲଗାଉଛନ୍ତି। ସେଥିପାଇଁ ମୋ ମନକୁ ବି ଆଇଡ଼ିଆ ଆସିଲା, ମୁଁ ଛାତ ଉପରେ ନେଇକି ମାଟି ଖତ ଦେଇ ଦେଇକି ଗଛ ବି ଲଗେଇଦବା।
ବଢିଆ ତ ହେଇଛି।
ଆମର ଟ୍ରେରେ ଗଛ ଲଗାଇଛୁ।
ଧନ, ତୁ ୟା ଭିତରେ ପଶିବୁ କି? ବଢିଆ ହେଇଛି ନା?
ଉପରେ ବି ଆମର ଟ୍ରେରେ ଗଛ ଲାଗିଛି।
କେତୁଟା ଆଣୁଛ?
ଛଅଟା ବୋଧେ ଥିବ।
ନା, କହିଥିଲ ତ ଅର୍ଡ଼ର କରିଛ ବୋଲି।
2, 3, 4, 5, 6, ତମେ ମନା କରିଥାନ୍ତ, ହେ ଥାଉ, କିଏ ଛାତ ଉପରୁ ନବ ଲଗେଇବ। ତମେ କିନ୍ତୁ ଅର୍ଡର କରିଦେଲା ପରେ
ଏଇ ଦେଖ, ମୋ ପୁଅ ତାର ଖେଳିଲାଣି।
ଆସି ସାରିଲା ପରେ ତାପରେ ତମେ ଭାବିବ କଣ? ହଁ, ଆଣିଛି କରିଦବା।
ଆଇଛି ତ।
ଆଉ ତମ ଭଲ ପାଇଁ ଆମେ ଘର ଦ୍ୱାର ବସୁଛନ୍ତି, ଖାଲି ଗଛ ପତ୍ର ଗୋଟେ ଗୋଟେ ଲଗେଇଦେଲେ ଆମେ ନିଜେ ତ ଚଳିଯିବା ନା।
କିଛି ନହେଲେ ମତେ ଲାଗେ କଣ ଜାଣିଛ, ପନିପରିବାଟା ଲଗେଇଲେ ଭଲ ଲାଗେ, ମାନେ ଖୁସି ଟିକେ ଲାଗେ। ହଁ।
ନିଜେ ବାଡିରୁ ତୋଳିକି ଖାଇବ।
କହ। ଏ ଆସିଗଲାଣି। ଆଁ, କଣ ବୁଝିପାରିଲିନି, ତୁ ଠିକ ସେ ଭାଉଜୁ କହ କଣ?
ଶୁଖିଲା ଲଙ୍କା।
ସୁସୁନା ନି ନା, ସୁସୁନା ନକା। ତମର ମାଛ ରୋଷେଇ ସରିଲାଣି? ହେଇନି?
କଣ ହଉଛି?
ମା ରାନ୍ଧୁଛି। ଆଉ ତୁ ଦେଇକି କୁଆଡ଼େ ମାଇଲ ନା? ମାଇଲୁ କାହିଁ ମାଇଲୁ? ଦେଇ ବଦମାସି ହେଲା ନା ତୁ ବଦମାସି ହେଲୁ? ମାରିବୁନି ଦେଇକି। ତୁ ଆଜି ତ କାହିଁ ପୁଅକୁ ଆସିନୁ ଖେଳେଇଦେ? ପୁଅ ବା ତତେ ଖୋଜୁଥିଲା। ବାବା ହେଇରେ, ଦିଦି ଦିଦି ଆଇଲାଣି, ଦିଅ ତ କଣ। ଆଉ କେତେ ସମୟ ଲାଗିବ ରୋଷେଇ?
ଏଇଟା ମସଲା କରି ଖାଲି ଟମାଟୋ ମସଲା ଦେଇଦେମି।
2ଟା ହେଇଗଲା ତ ମାଛ ଖାଇବେ ବୋଲି, ମାଛ ଭଜାଟା ଖାଇ ଦେଇଛନି ବୋଲି। ହେଇ ଦେଖ, ତ ଦିଦି ଆସିଲାଣି। ଧନ ବାବା ରେ, ଆରେ ଲକି ବାବା କି ରେ ମୋର ଏଇଟା।
ସବୁଆଡୁ କାମ ଚାଲିଛି। ଆଉ ମୁଁ ଏଇଟା ଆସିବ ବୋଲି ଆଜି ମୋ ମନଟା ଖୁସି ଥିଲା।
ହେ, ନୂଆ ଜିନିଷ ଗୋଟେ ଅର୍ଡର କଲେ।
ମେସେଜଟା ଆଇଲା, ଏଇଟା ଆଜି ଆସିବ। ତାପରେ ମୁଁ ଭାବୁଥିଲି ଦେଖିଆ ତମର ରିଆକ୍ସନଟା କେମିତି ହଉଛି।
ନା, ବଢିଆ ଲାଗିଲା ମୁଁ ଦେଖି। ସେଟା କଣ ଲ ପୁଚୁ, ଦେଖିବା କହିପାରିବ ନା କଣ ଏଟା? ଅଖା ନା?
ପୁଅ ପାଇଁ ଆଇଛି ନା, ପୁଅଟା ଅଙ୍ଗନବାଡି ନେଇକି ଯିବ ଏ ବ୍ୟାଗଟା।
ହଁ ଲୋ।
ତା ଦେହରେ ସୁତୁଲି ଲଗାଯିବ ଦି ପଟର।
ତୁ ନବୁ କି ଅଙ୍ଗନବାଡ଼ି ଏଇଟା ସୁତୁଲି ନଗେଇକି? ବଢିଆଟା ଲୋ, ନଉନୁ। ଏଇ ଦେଖ, ପୁଅ ଖେଳୁଛି।
ଟମାଟୋ କାଇଁ?
ଏବେ ଟମାଟୋ ପାଇଁ ଆମର 2ଟା ପର୍ଯ୍ୟନ୍ତ ରୋଷେଇ ହେଇପାରିଲାନି। ନିଅ, ଟମାଟୋ ରେଟ୍ ବଢ଼ିଗଲା ଫେରେ।
କେତେ?
70।
ସେଇ 70 ନା କଣ ଥିଲା ତ।
ନାଇଁ, କମିଥିଲା, ଫେରେ ବଢ଼ିଗଲା।
ଟମାଟୋ ଆମର ଅଧେ ଅଧେ କିଲୋ ଆସୁଛି, ପୁରା ସରିନେ ପୁଣି ଅଧେ କିଲୋ ଆସିବ। କାହିଁକି ନଷ୍ଟ କରତେ ମୁଁ ଜମା ଦଉନି। ଏ ଯୋଉ ରେଟ୍ ଯାହା ହେଲାଣି, ଗୋଟେ ନଷ୍ଟ କଲା ବେଳକୁ ଭାରି ବାଧୁଛି।
ଆମର ଛୋଟ ପରିବାର, କମ କମ ଦରକାର। ବାବା, ହଁ ରେ ବାବା, ଦେଖୁଛ ଜବାବ ଦଉଛି। ଫୁଟ ହେଇଯାଇଛି ନା ସେଟା ସେଇଭଳି।
ସେ ଗୋଟେ ପାଣି ଯିବ।
ସେଇବାଟେ ଗଛ ଲଗାଯିବ ନା, ତାର ଗଛ ଲଗା ହବ ଦେଇକି ସେଇବାଟେ ପାଣି ଦେନେ ପାସ୍ କରିବ।
ମାମାକୁ ଯାଇ କହିବୁ ଭାଉଜ ଘର ବ୍ୟାଗ ଆଣିଛନ୍ତି, ଛାତ ଉପରେ ଗଛ ଲଗେଇବେ। ଆଁ?
ମାମାକୁ ଦେଖିବା କହିବି, ମାମା କଣ କହିବ।
ସେଦିନ ଜାଣିଛ ନା, କାକି ମା ବିଶ୍ୱାସ କଲେନି ଆମର ହେଇଛି ବୋଲି, ଟମାଟୋ ଗଛର ଫୁଲ ଆଇଲାନି ବୋଲି। କହିଲେ ହେ, ମିଛ କହୁଛୁ, ଏଇ କେଇ ଦିନ ହେଲା ଆଣିକି ଲଗେଇଲ। ମାନେ ସତରେ ବା ଦେଖାଯାଉନା, ଛୋଟ ଛୋଟ ଗଛ ନା। ତାପରେ
ପାଣିଆ ଦିଆ ହେଇନି ନା?
ପାଣି 2 ଦିନ ଖଣ୍ଡେ ହେଲା ଦିଆ।
କାଲି ଦେଇଥିଲି ମୁଁ।
ଦେଇଥିଲ?
ହୁଁ।
ସେଠି କହିଲେ ବ୍ୟାଗ ସତରେ
ଖାଲି ଟିକେ ଏବେ ଟିକେ ସାର ମାଗିଲାଣି, ଫାଷ୍ଟ ସାରଟା ମାଗୁଛି।
ମାଗୁଛି ଯଦି ତାକୁ ଦେଇଦିଅ।
ହଁ, ଦେଖ ଖେଳୁଛି, ତା ମନ ଖୁସି ହେଲା ଦେଖନି।
ହଁ, ସେ ତାର ଖେଳୁ ତା ଦେହରେ, ତାକୁ ଟିକେ ଭିତରକୁ ନେଇଯିବ।
ମଝିକି ରଖିଦି।
ଛୁଚୁ କରିଦେଲୁ ନା କଣ? ସେ କହିଲେ କଣ ନୂଆ ଜିନିଷ?
କଣ ନୂଆ ଜିନିଷ ମୋ ପାଇଁ ଆଇଛି? ଏ ତ ଗଡ଼ିକି ପଳଉଛି। ଆଉ ତ ଏପଟେ ଦେଖନ୍ତୁ, ମାଛ ରୋଷେଇ ହେବ। ଆମେ ତ ଭଜା ମାଛ ଖାଇ ଦେଇଥିଲୁ, ଭଜା ସହିତ ପଖାଳ। ତ ଏପଟେ ଆମର ଝୋଳ ହେବ, ମାଛ ଝୋଳ, ସେଥିପାଇଁ ମସଲା ସବୁ ସାମଗ୍ରୀ ଚାଲିଛି। ପିଇସି ଆଉ ପୁତୁରା ତାଙ୍କର ଖେଳ ଚାଲିଛି।
ବାବା।
ଦେଖ ଦେଖ, ଏଠି ପିଇସି ମା ଏଠି ଦେଖ, ଟୋପି ପିନ୍ଧିଛନ୍ତି। ବାବାରେ, ପିଇସି ମା ଦେଖ, ପଖିଆ ପିନ୍ଧିଛନ୍ତି।
ପଖିଆ ଭଳିଆ ହେଇଛି।
ହଁ, ତ ଏପଟେ ଦେଖନ୍ତୁ, ପୁରା ମସଲା କଷା ଚାଲିଛି। ମାଛ ରୋଷେଇଟା ହବ ଚିକେନ ଭଳିଆ, କିନ୍ତୁ ଦେଖିଲା ବେଳକୁ ମାଛ।
ଚିକେନ ଭିତରେ ଫରକ କଣ? ସମାନ ତ।
ସବୁ ଜିନିଷ ପଡ଼େ, ଏଟାରେ ଖାଲି ମାଛ, ଏଟାରେ ଖାଲି ଚିକେନ। ଆଉ
ମାଛ ରେଟ୍ ଯାହା, ଚିକେନ ରେଟ୍ ସେଇଆ ତ, ନହେଲେ କୋଉଠି 20-25 ଟଙ୍କା ଏପଟ ସେପଟ। ଆଉ ମାଛର ତେଲଟା ଖର୍ଚ୍ଚ ଯିବ, ତେଲ ଭଜାଟା, ଚିକେନଟା ଟିକେ ଅଧିକ ମସଲା ହବ।
ମାଛରେ ବି ସେଇଭଳିଆ ମସଲା ଦିଆ ହଉନି?
ହଁ।
ହେ ହେ ହେ।
ଘରେ ରୋଷେଇର।
ବାବାରେ, ଧର ଧର ଦିଦି, ଧର ଧର ଦିଦି। ହେଁ, କଣ ବୁଲି ପଇଲା କଣ ଭାବିଲା ଏଣେ କିଏ କଥା କହିଲା।
ନା, ହଉଛି ଚିକେନ କିଲେ ତମେ ଆଣ, ମାଛ କିଲେ ଆଣ, କିନ୍ତୁ ମାଛ ଭଜାର ତେଲଟା ଯିବ, କିନ୍ତୁ ଚିକେନର ମସଲା।
ଦେଖିଆ। ମସଲାରେ ସେତିକି ତେଲ ଯାଏନି।
ହଁ, ଯିବ ଆଉ, କିନ୍ତୁ ମାଂସଟା ଟିକେ ଅଧିକ ଖର୍ଚ୍ଚ ହବ, ତେଲ ମସଲା।
ମସଲାଟା, ଅଦା ରସୁଣ।
ମାଛର ବି ଖର୍ଚ୍ଚ ହଉଛି, କିନ୍ତୁ ଆମେ ଟିକେ କମ ୟୁଜ୍ କରନ୍ତି ମାଛ ତରକାରୀ, ନାଇଁ ଚିକେନ ଟିକେ ଅଧିକ ୟୁଜ୍।
ମାଛର କମ ହେଲେ ଚଳିବ, ଖାଇ ହବ। ଚିକେନର କମ ହେଲେ ଖାଇ ହବ।
ନା, ସେ ତ ଆଇଁଷ ବାସ୍ନା ହବ, ଖାଇହବନି।
ହଁ ବା।
ମାଛ ତ ଆଣୁନ, ଖାଲି ମସଲା କରୁଛ।
ମାଛ ମୁଁ ଘର ଆଡ଼େ ନେଇ ରଖିଦେଇଥିଲି ପୁଅ।
ଖାଲି ଝୋଳ କରିଦେଇକି ଲାଷ୍ଟ ପାଣି ପକେଇଦବ।
ହଁ, ଫୁଟିଦେବେ, ପକେଇଦେବି। ନା, ନେଇ ଆସ ମାଛ ବାଲାଟା ଅଛି।
ନା, ଥାଉ।
ଆଇଁଷ ହେଇଛି କରିବିନି, ତମେ ଧରିବ।
ଆରେ ବାବା, କିରେ, କଣ କହୁଛି ମୋ ବାବା? ଆଁ, ମୋ ଗେଲ ବାବା କଣ କହୁଛି? ବାବା ରେ, ଏପଟେ ଅନ। ହଁ, ମୋ ଲକି ବାବା କି ଏଇଟା? ଖେଳ ଖେଳ।
ଯେମିତି ତମକୁ କହିଛି, ନେଇ ଆସ ମାଛ ବାଲାଟା।
ନା, ଆମିଷ ସହିତ ପଡ଼ିବ, ମୋ ହାତ ଫେରେ।
ହାତ ଫେରେ ଧୋଇତେ ପଡ଼ିବ।
ହଁ।
ହାତ କିନ୍ତୁ ଧୋଉନ ତମେ।
ଏଇ ଦେଖ, ଏପଟେ ଦିଦି ଦେଖ, ଟୋପି ପିନ୍ଧିଲା ଏଇଠି। ଛତା ଛତା, ବର୍ଷା ହେଲେ ଏଇଟା ମୁଣ୍ଡେଇକି ଯାଇ ହବ।
ପୁଅ ନା ଗିଗି କରିଥିଲା, ଗୋଟେ ପ୍ୟାଣ୍ଟ ଅଛି, ଧୋଇଦବ।
ଧୋଇଦେବୁ ନା, ଧୋଇଦେବୁ ନା? ପୁଅ ହଗି ଦେଇଥିଲା। ହଁ।
ମାମାର କୁନି ପୁଅ ହବ ନା କୁନି ଝିଅ ହବ?
କଣ ହବ ଆମର? ଆଉ ଗୋଟେ କୁନି ଝିଅ ହବ ନା ପୁଅ ହବ, କହିଲୁ? କହ, କହୁନୁ, କହ, ପୁଅ ହବ ନା ଝିଅ ହବ?
ଭାଇ ଦରକାର ନା ଭଉଣୀ ଦରକାର?
ଭାଇ ଦରକାର।
ତୋର ଭାଇ ଅଛି?
ଭାଇ ବା ଅଛି, ଆଉ ଗୋଟେ ଭଉଣୀ ଦରକାର ତୋର। ଏଠି ବି ଗୋଟେ ପୁଅ ଅଛି ତ, ପୁଅ ଖେଳିବୁ ତା ତୋର। ଗୋଟେ ଭଉଣୀ ଏନେ ଖେଳିବ ତ। ଭଉଣୀ ଦରକାର ନା, ନା କଣ କହୁଛୁ? ହଁ, ଭଉଣୀ ତା ଦରକାର।
ଇଏ କଣ ଜାଣିଛି?
ହୁଁ। ହଉ, ରୋଷେଇ କର। ଆଉ ସରିଗଲା ତ ଆମର ମାଛ ରୋଷେଇ ହେଇଗଲା କହିତେ ମାନେ 2 ମିନିଟ୍ରେ ମାଛ ପ୍ରସ୍ତୁତି।
ହଁ, 2 ମିନିଟ୍।
ହେଇ, ଆଉ ଜଣେ ଆଣିଲି କହ, ମାରିଥିଲା ନା?
ବେଶୀ ପରିଶ୍ରମ ହେଇନି।
ମାରିଥିଲା ନା? ହଉଛି ଝିଅ କାଇଁ ମାଇଲା? ତୁ ବଦମାସି ହେଇଥିବୁ।
ଆଇଥିବ ତ ରାଧୁ ଡାକିଲେ ନା।
ଡାକିତେ ଆଇଛୁ ନା? ଡାକିତେ ଆଇଛୁ? ହଁ।
ଡାକିତେ।
ନା ନା, ହଉ ଖେଳ, ପୁଅ ପାଖରେ ଆସ। ଦିଟା ପିସ୍ ଦେଖିବା କଣ ଖେଳେଇବ ପୁଅ।
ପରିଶ୍ରମ ହେଲାନି ଯେ ତମେ ଯୋଉ ମାଛ ସବୁ କାଟିଦେଲ।
ହଁ, ସେଇଠି କାଟିଲି, ଏକା ସାଙ୍ଗରେ କାଟିଦେଲି। ଖେଳ ଏଇପଟରେ ତୁ ବସିକି ଖେଳ। ହୁଁ।